ବିବାହର ପ୍ରଲୋଭନ ଦେଖାଇ ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ହିଞ୍ଜିଳି ପୋଲିସ ଦ୍ୱାରା ଯୁବକ ଗିରଫ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌରାଞ୍ଚଳର ନାବାଳିକାଙ୍କ ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ରୁଜୁ କରି ପୁରୁଷୋତ୍ତମପୁର ଦେଉଳପଲ୍ଲୀ ଗାଁର ସୁନୀଲ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଯୁଗ୍ମ ଜନ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଯୋଗଦେଇ ଜନସାଧାରଣଙ୍କ ଅଭିଯୋଗ ଶୁଣିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୁହଡ଼ି ପଞ୍ଚାୟତ ପରିସରରେ ଜିଲ୍ଲାସ୍ତରୀୟ ମିଳିତ ଜନ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ପ୍ରଧାନମନ୍ତ୍ରୀ ଆବାସ, ବାର୍ଦ୍ଧକ୍ୟ ଏବଂ ଭିନ୍ନକ୍ଷମ ଭତ୍ତା, ପାନୀୟ ଜଳ, ରାସନ କାର୍ଡ ସମେତ ବହୁ ଗ୍ରାମର ସାମୂହିକ କାର୍ଯ୍ୟ ସମ୍ପର୍କରେ ଅଭିଯୋଗ ଗ୍ରହଣ କରାଯାଇଥିଲା।
ଆମର ଆୟୁଷ୍ମାନ କାର୍ଡ ତାକୁ କେମିତି ବଣ୍ଟା ହେଉଛି, କ'ଣ CSC operator ମାନେ ନହେଲେ ଆଶା ଦିଦିମାନଙ୍କୁ କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡୁଛି, ସେ ବାବଦରେ ଆମେ ଦେଖୁଥିଲୁ। ଲୋକମାନେ ପ୍ରାୟ ସବୁ ଇଏ ଜାଣିଛନ୍ତି, ଆୱେୟାର ଅଛନ୍ତି ଯେ କ'ଣ ତାଙ୍କର ବେନିଫିଟ୍ ସବୁ ରହିଛି। ଆମେ ଆଶା କରୁଛୁ 2-3 ମାସ ଭିତରେ ଯେମିତି ପ୍ରତ୍ୟେକ ହିତାଧିକାରୀ ଆୟୁଷ୍ମାନ କାର୍ଡ ସେମାନେ ପାଇବେ ବୋଲିକି ଆମେ ପ୍ରସ୍ତୁତ ଅଛୁ।
ଜଗତସିଂହପୁର ପୌର ପରିଷଦରେ ଉଠିଲା ରାଜନୀତି ଝଡ଼। ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ଆଣି ଅନାସ୍ଥା ପ୍ରସ୍ତାବ ଆଣିଲେ 13 ଜଣ କାଉନସିଲର। ଜଗତସିଂହପୁର ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣି ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି କାଉନସିଲରମାନେ। ପୌର ପରିଷଦ ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। ବ୍ରହ୍ମପୁର ପାତ୍ରପୁର ବ୍ଲକ ଖମ୍ବାରୀ ଗାଁ ପଞ୍ଚାୟତର ବାବନପୁର ଗାଁ ଗସ୍ତ କରି ପ୍ରାଥମିକ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ପରିଦର୍ଶନ କରିଛନ୍ତି ଚିକିଟି ବିଧାୟକ। ସ୍କୁଲରେ ପିଲାମାନଙ୍କ ପାଠପଢ଼ା ଏବଂ ସେମାନଙ୍କ ଉପସ୍ଥାନ ସମ୍ପର୍କରେ ପଚାରି ବୁଝିଥିଲେ। ଏଥିସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିୟମିତ ଆସୁଛନ୍ତି କି ନାହିଁ ପଚାରି ବୁଝିଥିଲେ। ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ପ୍ରସିଦ୍ଧ ଝାମୁ ଯାତ୍ରା ଆୟୋଜିତ ହୋଇଛି। ଶାରଳାଙ୍କ ପୀଠରୁ ଆସିଥିବା ଘଣ୍ଟ ପାଟୁଆ ସେବକମାନେ ମାଙ୍କଠାରୁ ଆଜ୍ଞାମାଳ ପ୍ରାପ୍ତ କରି ପ୍ରାଚୀ ନଦୀରୁ କଳସରେ ଜଳ ଆଣି ମା ମଙ୍ଗଳାଙ୍କୁ ଦର୍ଶନ କରିଥିଲେ। ଝାମୁ ଯାତ୍ରା ଏବଂ ପାଟୁଆ ନୃତ୍ୟ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ହୋଇଥିଲେ।
ବହୁ ପରମ୍ପରା ଆଗରୁ, ବହୁ ପୂର୍ବ ପ୍ରାଚୀନ ପରମ୍ପରା ଆଜ୍ଞା। ପ୍ରାଚୀନ ପରମ୍ପରା ଅନୁଯାୟୀ ବଂଶାନୁଗତ ସେବକ ଆମେ, ବଂଶାନୁକ୍ରମେ ଇଏ କାର୍ଯ୍ୟକ୍ରମ କରି ଆସୁଛୁ। ଆମକୁ ଜଣା ପଡ଼ିଲା ନାହିଁ।
ଆମର ମାଙ୍କର ଝାମର ଯାତ୍ରା ଅଛି, ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ବି ମାଙ୍କ ସମସ୍ତଙ୍କ ପାଇଁ ଉପହାର ଆଣିକି ଆସିଛି, ସମସ୍ତଙ୍କୁ ଉପହାର ଦେଇଛି। ମାଙ୍କ ମୁଣ୍ଡରୁ ବି ଦୁବ ଖସିଛି, ମାଙ୍କ ମୁଣ୍ଡରୁ ବି ଦୁବ ଆଣିକି ଆସିଛି। ସେଥିପାଇଁ ମତେ ଆଜ୍ଞା ହବାରୁ ଖୁସିକି ଆସିଛି।
ମୟୂରଭଞ୍ଜ ଜିଲ୍ଲା ଉଦଳା 10 ନମ୍ବର ୱାର୍ଡସ୍ଥିତ ଶ୍ରୀ ଶ୍ରୀ ପାତାଳଫୁଟ ହନୁମାନ ମନ୍ଦିରରେ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମନ୍ତ୍ର ପୂଜାପାଠ ଏବଂ ନାମ ସଂକୀର୍ତ୍ତନରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ।
ଜଗତଜନଙ୍କ ମଙ୍ଗଳ ନିମିତ୍ତ ଏହି ମନ୍ଦିର ପୀଠସ୍ଥଳରେ ତ୍ରିଦିନାତ୍ମକ ବିଶ୍ୱ ଶାନ୍ତି ମହାଯଜ୍ଞ ମହାସମାରୋହରେ ଆୟୋଜିତ ହୋଇଅଛି ଏବଂ ଶ୍ରଦ୍ଧାଳୁ ଭକ୍ତ ସମସ୍ତ ଜଗତଜନଙ୍କର ସହଯୋଗ କ୍ରମେ ପ୍ରଭୁଙ୍କର ଆଶିଷ ଆଜ୍ଞାନୁପୂର୍ବକ ଏହି ପୂଜା କାର୍ଯ୍ୟ ସୁଚାରୁ ରୂପେ ଚାଲୁ ରହିଅଛି।
ଜଗତସିଂହପୁର ଜିଲ୍ଲା ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ମହାସମାରୋହରେ ଝାମୁଯାତ୍ରା ପାଳିତ ହୋଇଛି। ଏଥିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭିଡ଼ ନିୟନ୍ତ୍ରଣ ଏବଂ ପ୍ରଚଣ୍ଡ ରୁଦ୍ର ତାପରୁ ରକ୍ଷା ପାଇବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଘଟପାଟୁଆମାନେ ପ୍ରଜ୍ୱଳିତ ଅଗ୍ନିଶିଖା ମଧ୍ୟରେ ଖାଲି ପାଦରେ ଚାଲି ଚାଲି ଦେବୀଙ୍କର ଅଲୌକିକ ମହାମହିମା ଲୀଳାକୁ ପ୍ରଦର୍ଶନ କରିବେ ଏବଂ ବିଭିନ୍ନ ପ୍ରଶାସନ ତରଫରୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ରଖାଯାଇଛି।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସରକଣ୍ଡାରେ ଚୈତି ପର୍ବ ଅବସରରେ ନାଟକ ଲାଲପାନ ମଞ୍ଚସ୍ଥ ହୋଇଛି। ନାଟକକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ଭଟଲି ବିଧାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁମ୍ବାଇର ଥାନେରେ ଓଡ଼ିଆ ନବବର୍ଷ ଅବସରରେ ଏକ ବିଶେଷ ଉତ୍ସବର ଆୟୋଜିତ ହୋଇଛି। କଳିଙ୍ଗ ସାଂସ୍କୃତିକ ସଂଘ କେଏସି ପକ୍ଷରୁ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ପ୍ରବାସୀ ଓଡ଼ିଆ ପରିବାର ଏଥିରେ ସାମିଲ ହୋଇ ପରସ୍ପରକୁ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। ଜଗନ୍ନାଥ ଭଜନ ଗାନ, ଓଡ଼ିଶୀ ନୃତ୍ୟ ପରିବେଷଣ ଆଦି କାର୍ଯ୍ୟକ୍ରମରେ ପିଲାଠୁ ବୟସ୍କ ସମସ୍ତେ ସାମିଲ ହୋଇଥିଲେ। କଟକ ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ବ୍ଲକରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ନୂତନ କାର୍ଡ ବିଷୟରେ ସୂଚନା ଦେବା ସହିତ ନୂତନ କାର୍ଡ ବଣ୍ଟନ କରାଯାଇଥିଲା।
ଆୟୁଷ୍ମାନ ଭାରତ ଯୋଜନା, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଯେଉଁ କାର୍ଡ ମିଳିବ, ସାରା ଭାରତ ବର୍ଷର ସମସ୍ତ ଡାକ୍ତରଖାନାରେ ଆଜି ଲୋକମାନେ ସେବା ପାଇବାର ସୁଯୋଗ ପାଇଲେ ଏବଂ ବିଶେଷ କରି ଯେଉଁମାନଙ୍କର 70 ବର୍ଷରୁ ଉର୍ଦ୍ଧ୍ୱ ରେସନ କାର୍ଡ ନଥିବ, ସେମାନେ ମଧ୍ୟ ଆୟୁଷ୍ମାନ ବୟବନ୍ଦନା ଯୋଜନାରେ ତାଙ୍କର ସେବା ପାଇବାର ସୁଯୋଗ ପାଇବେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରପାଳିକାର ନୂତନ ପ୍ରଶାସନିକ ଗୃହର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହା ସହିତ 5 କୋଟି 75 ଲକ୍ଷ ବ୍ୟୟରେ ଗୋଶାଳା ପାଠାଗାରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମରେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ।
ଏଟା ସୀମାନ୍ତ ଅଞ୍ଚଳ, ଏପଟେ ବହୁତ ଗୋରୁ ଚାଲାଣ ହେଉଛି, ସବୁ ଯାକ କତଲଖାନା ହେଉଛି ବାଂଲାଦେଶ ବା ପଶ୍ଚିମବଙ୍ଗକୁ। ତେଣୁ ତାଙ୍କର ସୁରକ୍ଷା ପାଇଁ, ସଂରକ୍ଷଣ ପାଇଁ, ସମ୍ବର୍ଦ୍ଧନ ପାଇଁ ଗୋଶାଳାର ବହୁତ ଆବଶ୍ୟକତା ଥିଲା। ଗୋଶାଳା ପାଇଁ ପର୍ଯ୍ୟାପ୍ତ ଅର୍ଥ ସରକାର ମଞ୍ଜୁର କରିଛନ୍ତି।
ଯାହା ନିର୍ବାଚନ ପୂର୍ବରୁ କୁହାହେଇଥିଲା ତାହା ଗୋଟେ ଗୋଟେ ସବୁ କାର୍ଯ୍ୟକାରୀ କରାହେଉଛି। ସୁଭଦ୍ରା ଯୋଜନା କୁହନ୍ତୁ, ଅନ୍ତୋଦୟ ଗୃହ ଯୋଜନା କୁହନ୍ତୁ, ଆୟୁଷ୍ମାନ ଯୋଜନା କୁହନ୍ତୁ, ଏମିତି ବହୁତ ଯେଉଁ ଚାଷୀ ଭାଇମାନଙ୍କ ପାଖକୁ କୁହନ୍ତୁ, MSPରେ 800 ଟଙ୍କା କୁହନ୍ତୁ, ଏଭଳି ଯାହା ଯାହା ଘୋଷଣା କରିଥିଲୁ ତାହା କରିଚାଲିଛୁ।
ଛତ୍ରପୁର ଥାନାରେ କନଷ୍ଟେବଲଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନାରେ କାର୍ଯ୍ୟରତ କନଷ୍ଟେବଲ ପି କାନ୍ଦେଶ୍ୱର ପ୍ରଧାନଙ୍କ ମୃତ୍ୟୁରେ ଥାନା ପରିସରରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ପାର୍ଥିବ ଶରୀରରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ଉପସ୍ଥିତ ଅତିଥିମାନେ ପୁରସ୍କୃତ କରିଥିଲେ। ଓଲଟିଲା ଆଲୁମିନିୟମ ପାଉଡର ବୋଝେଇ ଟ୍ୟାଙ୍କର। ବୌଦ୍ଧ ଜିଲ୍ଲା ପୁରୁଣାକଟକ କଇରି ନିକଟରେ ଘଟଣା। ଭୁବନେଶ୍ୱର ଠାରୁ ରାଉରକେଲା ଯାଉଥିବା ଟ୍ୟାଙ୍କରଟି ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିଥିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗାଡ଼ି ଚାଳକ ଓ ହେଲ୍ପର। ଆଡେଣୀଗଡ଼ ଫାଣ୍ଡି ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ବାରହା ଆକ୍ରମଣରେ 2 ଜଣ ଗୁରୁତର। କେଉଁଝର ଜିଲ୍ଲା ଆନନ୍ଦପୁର ଥାନା ତରତରା ଗାଁର ବୃଦ୍ଧ ନରେନ୍ଦ୍ର ସାମଲଙ୍କୁ ଆକ୍ରମଣ କରିଥିଲା ବାରହା। ପରେ ଛତ୍ରକଣା ଗାଁରେ ପଶି ଜଣେ ଫକୀର ଦେହୁରୀଙ୍କୁ ଆକ୍ରମଣ କରିଥିଲା। ନରେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ପଠାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି କନିକା ସ୍ଥିତ ଆରିୟନ କୋଲ୍ ୱାସିରିଠାରେ ଜିଲ୍ଲା ପ୍ରଶାସନ ଏବଂ ଖଣି ବିଭାଗର ଚଢ଼ାଉ। ୱାସିରିର ପଛପଟେ ଥିବା ଏକ ଜଙ୍ଗଲରୁ 10,000 ଟନ୍ କୋଇଲା ଜବତ ହୋଇଛି। ଏତେ କୋଇଲା କେଉଁଠୁ ଆସିଲା ଖୋଳତାଡ଼ ଚାଲିଛି। ଜୟପୁର ସହରରୁ ନକଲି ମଦ ଜବତ କଲା ଅବକାରୀ ବିଭାଗ। 12 ଲିଟର ମଦ ଏବଂ 1 ଲିଟର ସ୍ପିରିଟ୍, 1026ଟି ନକଲି ଷ୍ଟିକର, 850ଟି ନକଲି ଠିପି ସହିତ ବ୍ୟବହୃତ ରଙ୍ଗ ମଧ୍ୟ ଜବତ କରାଯାଇଛି। ଏଥିରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ।
ର ମଟେରିଆଲ ବ୍ଲେଣ୍ଡେଡ୍ ସ୍ପିରିଟ୍ କେଉଁଠୁ ଆଣିଥିଲା ତ ସେଇଟା ଆମେ ସେ ପ୍ରକାଶ କରୁନି, କିନ୍ତୁ ତା ସହିତ କଲରିଂ ଏଜେଣ୍ଟ ସେସବୁ ବାହାରୁ ଏଇଟା କଲେକ୍ସନ୍ କରୁଛି। ଯେଉଁ ବେପାରୀମାନେ ବାହାରୁ କିଏ ଆସିକି ତାକୁ ଦେଉଥିଲେ, ସେ ଆମ ପାଖକୁ ପ୍ରକାଶ କରିଛି। ସେଇଟା ଆମ ଇନଭେଷ୍ଟିଗେସନରେ ଅଛି, ଆମେ ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରିବୁ।
କଥା ଏଇଟା ଆମର ଭୁଲ ହେଇଗଲା।
କଣ ମିଶଉଛନ୍ତି?
ନାଇଁ, କିଛି ନାହିଁ।
କଲର ପାଇଁ ଯୋଉ ସ୍ପିରିଟ ମିଶେଇଛନ୍ତି ଆଉ ଗୋଟେ କଲର।
କିଛି ନାହିଁ ମ୍ୟାଡ଼ାମ ସେଟା।
ଜଣଙ୍କର କାମ ନା ଆଉ କିଏ ମିଶୁଛନ୍ତି?
ନାଇଁ ଆଜ୍ଞା, ଆଜ୍ଞା, ଏକଲା ଏକା, କିଏ ନାହିଁ। ଆବାର ଦୋକାନର ନାହିଁ, ମୁଁ ବହିପର ଗୋଟେ ଆଣିଚାହୁଁଥିଲି ସେତିକି ଏକା।
କଟକ ଚୌଦ୍ୱାର ଗୋପବନ୍ଧୁ ପଡ଼ିଆରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଆରୋଗ୍ୟ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡର ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆମର ଆଶା ବିଶ୍ୱାସ, ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ନେଇ ଏହି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଛନ୍ତି। ଅନ୍ତତଃ ପକ୍ଷେ ଚୌଦ୍ୱାରର 19 ଗୋଟି ୱାର୍ଡ଼ରେ ରହୁଥିବା ଜନସାଧାରଣ, ସମାଜରେ ରହୁଥିବା ଶେଷ ଧାଡ଼ିର ବ୍ୟକ୍ତି ପାଖରେ ଏହି ସ୍ୱାସ୍ଥ୍ୟ ସେବା ଯଦି ପହଞ୍ଚି ପାରିବ, ନିଶ୍ଚିତ ଭାବରେ ଏହି ଯୋଜନା ସଫଳ ହେବ ବୋଲି ଆମର ବିଶ୍ୱାସ।
ପୂର୍ବରୁ ଓଡ଼ିଶାରେ ନାରୀ ନିର୍ଯାତନା ଓ ମହିଳା ଚାଲାଣ ବିରୋଧରେ କଂଗ୍ରେସର ପ୍ରତିବାଦ ମଶାଲ ଶୋଭାଯାତ୍ରା। ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ବଡ଼ଦାଣ୍ଡ ହସ୍ପିଟାଲ ଛକରୁ ମାର୍କେଟ ଛକ ପର୍ଯ୍ୟନ୍ତ ପ୍ରତିବାଦ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀଙ୍କୁ ସାଇକେଲ, ପୋଷାକ ସହିତ ପାଠ୍ୟ ଉପକରଣ ବାଣ୍ଟିଲେ ସାଂସଦ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଖୁର୍ସେଲ ଦେବାର୍ଚନ କଳାବତୀ ହାଇସ୍କୁଲରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସାଇକେଲ, ପୋଷାକ ସହିତ ପାଠ୍ୟ ଉପକରଣ ବଣ୍ଟନ କରିଛନ୍ତି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି।
ଦେବାର୍ଚନ କଳାବତୀ ଭୋକେସନାଲ ହାଇସ୍କୁଲ ଆଜି ନବମ ଶ୍ରେଣୀରେ ଆମର ପ୍ରାୟ 30ଟା ଷ୍ଟୁଡେଣ୍ଟ, ଅଧିକାଂଶ ଝିଅ ଅଛନ୍। ଏଥିରେ ସେମାନଙ୍କୁ ପାଠ୍ୟ ଉପକରଣ, ୟୁନିଫର୍ମ ଏବଂ ସାଇକେଲ ବଣ୍ଟନ କରାଗଲା ସ୍କୁଲ କମିଟି ତରଫରୁ।
ରାଜ୍ୟରେ ନାରୀ ନିର୍ଯାତନା ଏବଂ ଗ୍ୟାସ୍ ଦରଦାମ ବୃଦ୍ଧି ପ୍ରତିବାଦରେ ବୌଦ୍ଧ ହରଭଙ୍ଗା ବ୍ଲକ କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। ପୁରୁଣା କଟକସ୍ଥିତ ମା ଭୈରବୀ ମନ୍ଦିର ପରିସରରୁ ଶୋଭାଯାତ୍ରା ବାହାରି କଲେଜ ଛକ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ମହିଳା ଏବଂ ପୁରୁଷ କଂଗ୍ରେସ କର୍ମୀମାନେ ମଧ୍ୟ ସାମିଲ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରାରୀ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଏକ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ। ନାରୀ ନିର୍ଯାତନା ବିରୁଦ୍ଧରେ ଏହି ମଶାଲ ଶୋଭାଯାତ୍ରା ବଣପାରିଆ ଛକରୁ ବାହାରି ବ୍ଲକ ପର୍ଯ୍ୟନ୍ତ ବଜାର ପରିକ୍ରମା କରିଥିଲା। ଏଥିରେ କଂଗ୍ରେସର ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଏ ନାରୀ ନିର୍ଯାତନା କେମିତି ବନ୍ଦ ହେବ, ନାରୀ ନିର୍ଯାତନା ଯେତେ ଜଲ୍ଦି ବନ୍ଦ କରାଯାଉ। ଇଏ ଯେଉଁ କୁଶାସନ ଡବଲ ଇଞ୍ଜିନ୍ ସରକାର ଆଜି ଫେଲ୍ ହେଇଛି, ଏଇ ଫେଲ୍ ହେବ ସରକାରକୁ ଆମେ ଦାବି ରଖୁଛୁ ସେମାନଙ୍କୁ ଯେତେ ଜଲ୍ଦି ଏସବୁ ଜିନିଷ ସବୁ ପୂରଣ କରନ୍ତୁ ଏବଂ ଉଚିତ ନ୍ୟାୟ ଦିଅନ୍ତୁ ସେ ପରିବାରମାନଙ୍କ ପ୍ରତି।
ରାଜ୍ୟରେ ନାରୀ ନିର୍ଯାତନାକୁ ନେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ରାଜ୍ୟରେ କଂଗ୍ରେସର ମଶାଲ ଶୋଭାଯାତ୍ରା ଅନୁଷ୍ଠିତ। ବଙ୍ଗୋମୁଣ୍ଡା ପୁରୁଣା ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରା ସ୍ଥାନୀୟ ଆମ୍ବେଦକର ଛକ ନିକଟରେ ପହଞ୍ଚି ସେଠାରେ ବିକ୍ଷୋଭ ସଭା କରିଥିଲା।
ନାରୀ ନିର୍ଯାତନା, ନାରୀ ଘର୍ଷଣ ଆଉ ଯେନ୍ ଛୁଆମାନେ ନିଖୋଜ ହେଉଛନ୍, ସରକାର ଯେନ୍ ପ୍ରମିସ୍ କରିକି ଆସିଥିଲା କି ଆମେ ସବୁ କରିବୁ, କିନ୍ତୁ ତାର ଦିନକେ ଦିନ ବଢ଼ି ଯାଉଛେ। ତାର ଲାଗି ଆମେ ଏଇଟା ମଶାଲ ଯାତ୍ରାଟା କରୁଛୁ ତାର ବିକ୍ଷୋଭରେ, ଯେନ୍ଟାକି ଆମର MLA ମାନେ ଆସେମ୍ବଲିରେ ଉଠାଲା ବେଲେ ସେମାନଙ୍କୁ ମାନେ ମାର୍ଶାଲ ଲଗେଇକରି ବାହାର କରିଦିଆଗଲା ଆଉ ତାଙ୍କର ବହୁତ ଅତ୍ୟାଚାର କରି କରି କାହାର କଥା ଶୁଣିକି ଆସେମ୍ବଲି ବୟକଟ୍ କଲେ।
ଗଞ୍ଜାମ ଜିଲ୍ଲା ଛତ୍ରପୁରରେ କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା। ରାଜ୍ୟରେ ନାରୀ ନିର୍ଯାତନା ଭ୍ରଷ୍ଟାଚାର ବିରୁଦ୍ଧରେ ଏକ ବିଶାଳ ଶୋଭାଯାତ୍ରାରେ ଦଳୀୟ ନେତା ଏବଂ କର୍ମୀ ହାତରେ ମଶାଲ ଧରି ଛତ୍ରପୁର ସହର ପରିକ୍ରମା କରିଥିଲେ। କଟକ ଜିଲ୍ଲା ସାଲେପୁର ବ୍ଲକରେ ଥିବା 5ଟି ଅଞ୍ଚଳରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକ୍ରମ ଏବଂ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, ସାଲେପୁର ମେଡିକାଲ ଅଧିକାରୀ ଏବଂ ସମସ୍ତ ଲୋକ ପ୍ରତିନିଧି, ଜିଲ୍ଲା ପରିଷଦ ମେମ୍ବର ଉପସ୍ଥିତ ରହିଥିଲେ।
ଆୟୁଷ୍ମାନ କାର୍ଡ ତ ସବୁ ଇତ୍ୟାଦି ମାନେ ଯେମିତି ଆମର ବିଏସକେୱାଇ କିଛି ଅଧିକ ନାହିଁ ଆ ଦେହରେ। ଯେମିତି ବିଏସକେୱାଇ କାର୍ଡ ଲୋକମାନେ ହିତାଧିକାରୀ ମାନେ ଯେମିତି ସବୁ ଯୋଜନା ଯୋଉ ସବୁ ସଫଳ ହଉଥିଲେ, ଆ ଦେହରେ ମଧ୍ୟ ସେ ଏଇ ବିଏସକେୱାଇ ଯୋଉ ଆୟୁଷ୍ମାନ କାର୍ଡ ମଧ୍ୟ ସେଇଆ। କିନ୍ତୁ ଆମେ କହି ମୁଁ ଏତେ ଗ୍ୟାରେଣ୍ଟି ଦେଇ କହିବି ଯେ ବିଏସକେୱାଇ କାର୍ଡ କୋଉଠି ଚାଲିବ, କୋଉଠି ଚାଲିବନି, କୋଉ ଲୋକମାନେ କୋଉଠି ମାନେ କୋଉ ମେଡିକାଲ ଗଲେ କୋଉଠି ଯେମିତି ବିଏସକେୱାଇ କାର୍ଡ ନେଇ ଲୋକମାନେ ଅନୁସାରେ ଶୋଇପଡୁଥିଲେ, ଭଲ ହେଇକି ଆସୁଥିଲେ ନବୀନ ପଟ୍ଟନାୟକ କାର୍ଡ ନେଇକି। କିନ୍ତୁ ଆୟୁଷ୍ମାନ କାର୍ଡରେ ସେୟା ହଉଛି କି ନ ହଉଛି ସେଟା ସମୟ କହିବ।
କଟକ ତୁଳସୀପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ 35ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ବାର୍ଷିକ ମୁଖପତ୍ର ତୁଳସୀର ଉନ୍ମୋଚନ କରାଯାଇଥିଲା। ଶେଷରେ ଶିଶୁମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଜଣେ ବିଶିଷ୍ଟ ବିଶେଷଜ୍ଞ କାଣ୍ଡୋଇ ସେ ପ୍ରତି ପିଲାଙ୍କୁ 11,000 ଟଙ୍କା ଲେଖା ପ୍ରଦାନ ଆଜି କଲେ। ଆଉ ସେ ପ୍ରତିବର୍ଷ ମଧ୍ୟ କରନ୍ତି ଆଉ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ସେମାନେ ଏମିତି ଦେବେ, ସେ ପିଲାମାନଙ୍କୁ ଉତ୍ସାହିତ କରିବେ, ପିଲାମାନଙ୍କୁ ଆଉ ଇଏ ଦେଇ।
ରାୟଗଡ଼ା ସହରର ଜିଏସିଡି ପଡ଼ିଆରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ। ଏହି ଅବସରରେ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀ ଟ୍ରଫି ପ୍ରଦାନ କରିଥିଲେ। ମ୍ୟାଚ୍ରେ 20ଟି ଦଳ ଅଂଶଗ୍ରହଣ କରିଥିଲେ।